ଆସୁଛନ୍ତି ମା ଜଗତଜନନୀ, ଯାହାକୁ ନେଇ କଟକ ବାଉନ ବଜାର 53 ଗଳିରେ ଦଶହରା ପ୍ରସ୍ତୁତି ଜୋରଦାରରେ ଆଗେଇ ଚାଲିଛି।
ଦଶଭୁଜା ମାଙ୍କ ଆଗମନ ପାଇଁ ସବୁଠି ଖୁସିର ମାହୋଲ ସୃଷ୍ଟି ହେଉଥିବା ବେଳେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ରୌପ୍ୟନଗରୀ କଟକ ସହର। ପୂଜାକୁ ଆଉ ଦିନ କେଇଟା ଥିବା ବେଳେ 52 ବଜାର 53 ଗଳିର ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମୂର୍ତ୍ତି ଗଢ଼ା କାମ। କେଉଁଠି ମାଙ୍କ ମୃଣ୍ମୟୀ ପ୍ରତିମାର ଏକ ମାଟିଆ ସରି ଦୋମାଟିଆ କାମ ଆରମ୍ଭ ହୋଇଛି ତ ଆଉ କେଉଁଠି ଦୋମାଟିଆ କାମ ସରିବା ଉପରେ ହେଲାଣି। ଏହାପରେ ଆଗକୁ ହେବ ଖଡ଼ିଚଢ଼ା କାମ।
ମୂର୍ତ୍ତି କାମର ତ ଆମର ପ୍ରଥମ ପର୍ଯ୍ୟାୟ ସରିକି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମର ସେଇଟା କୁହନ୍ତି ଦୋମାଟିଆ ମାଟି। ଦୋମାଟିଆ ମୁଖା ଲାଗେ ମାଆଙ୍କର। ତାପରେ ତୃତୀୟ ପର୍ଯ୍ୟାୟରେ ମାଆଙ୍କର ଆଙ୍ଗୁଳି ଫାଙ୍ଗୁଳି ଲାଗିବ। ତାପରେ ଖଡ଼ି ଚଢ଼ା ଅମାବାସ୍ୟା ଦିନ ଆମର ଖଡ଼ି ଲାଗୁ ହେବ।
ଦେଖନ୍ତୁ, କାମ ତ ମାଟି ଉଠିଲାଣି ନନ୍ଦ ଉତ୍ସବ ଠାରୁ, କିନ୍ତୁ ଗଣେଶ ପୂଜା ପରେ କାମ ଆରମ୍ଭ ହୁଏ। ଏକମାଟିଆ ନଡ଼ା ବନ୍ଧା, ତାପରେ ଦୋମାଟିଆ ହୁଏ। ଏବେ ଏ ବର୍ଷ ଟିକେ ଆଙ୍କର ଏଠି ଗଣେଶ ପୂଜା ହେଉଛି, ତା ସହିତ ଅଷ୍ଟପ୍ରହରୀ ହେଉଛି, ମିଟିଂ ସଭା ସମିତି ହେଲା ବେଳକୁ ଟିକେ ଏ ବର୍ଷ ଲେଟ୍ ହେଇଛି, ଯାହାଫଳରେ କି ଏକମାଟିଆ ଡେରିରେ ହେଲା, ନଡ଼ା ବନ୍ଧା ହେଇକି ଏକମାଟିଆ ଡେରିରେ ହେଲା। ଦୋମାଟିଆ ଡେରି ହେବାର କାରଣ ହେଉଛି ତାଙ୍କର ଟିକେ ମାଆଙ୍କର ସେ ପୀଠ କାମ ଚାଲିଛି, ସେଥିପାଇଁ ଡେରି ଟିକେ ଏ ବର୍ଷ ହେଇଛି। ହେଲେ ମଧ୍ୟ କାମ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ।
ଅନ୍ୟପଟେ ସିଲଭର ସିଟି କଟକ ସହରର 29ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ଏବେ ମଣ୍ଡପମାନଙ୍କରେ ଏହିସବୁ ଚାନ୍ଦି ମେଢ଼ ସବୁର ସଫା କାମ ଚାଲିଥିବା ବେଳେ ଆଗକୁ ଏହିସବୁ ଆଭୂଷଣର ପଲିସ କାମ ଚାଲିବ। ଏଥିପାଇଁ କାରିଗରମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। କେବଳ ସେତିକି ନୁହେଁ, ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ତୋରଣ ନିର୍ମାଣ ପାଇଁ ସେଠାରେ ଆରମ୍ଭ ହୋଇଯାଇଛି ବାଉଁଶ ବନ୍ଧା କାମ।
କଟକ ସହର ତାରକସିର ସହର। ଖାନନଗର ପୂଜା କମିଟି 2011 ମସିହାରୁ ପ୍ରାୟ 3 କୁଇଣ୍ଟାଲ ପାଖାପାଖିର ଚାନ୍ଦିର ଅଳଙ୍କାର ବା ମେଢ଼ ତିଆରି କରିଛି। ତାର ସଫା ଚାଲିଛି, କାରଣ ଏ କାକର ପଡ଼ି ତା କଳା ପଡ଼ିଯାଏ। ପ୍ରତିବର୍ଷ ତାକୁ ସଫା କରାଯାଏ। ଆଜି ପ୍ରାୟ ବୋଧେ ଅନ୍ତିମ ଦିବସ ସଫାର। ସଫା ହେଲେ ମାଆଙ୍କୁ ଲାଗି ହେବ। ମାଆଙ୍କର ଦୋମାଟିଆ ହେଇସାରିଛି। କଟକ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ନେଇ ପପୁ ପମ୍ପମ୍, ମୀରା, ଇରା ମହାନ୍ତି, ମଣ୍ଟୁ ସୁରିଆ, ବବୁଲ ଏବଂ ଅନ୍ୟାନ୍ୟ ସୁନାମଧନ୍ୟ କଳାକାରକୁ ନେଇ କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରି ସମସ୍ତ ଶ୍ରଦ୍ଧାଳୁକୁ ଆକୃଷ୍ଟ କରି କଟକ ସହର ଖାନନଗର ଏ ବର୍ଷ 5 ରାତି ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏବେ ତ ଏକ ମାଟି ଆମର ଚାଲିଥିଲା, ଆଜି ଆମର ଦୁଇ ମାଟିଆ କାମ ଆରମ୍ଭ ହେଉଛି। ଆଉ ଏ ବର୍ଷର ଆକର୍ଷଣୀୟ ହେଉଛି ଆମର ଏଠି ଗୋଟେ ଆମ ମଣ୍ଡପ, ଠାକୁର ମଣ୍ଡପ ଉପରେ ଗୋଟେ ପୁରୀର ଗୋଟେ ସ୍ୱତନ୍ତ୍ର ପୁରୀ ମନ୍ଦିର ତିଆରି ହେଉଛି।
ମଣ୍ଡପଠୁ ମେଢ଼, ଏହା ସହିତ ତୋରଣ ମଧ୍ୟ ନିଖୁଣ ଭାବରେ ସଜେଇ ହେଲାଣି। ଅପେକ୍ଷା ମାତ୍ର ଆଉ କିଛି ଦିନଟାକୁ, ଏହାପରେ ଜମିବ ପୂଜା ବଜାର। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.